ଗଜେନ୍ଦ୍ରଶ୍ୱରଙ୍କର ଅଷ୍ଟମ ଶିବରାତ୍ରି ଉପଲକ୍ଷେ କାନ୍ତକବି ସାଂସ୍କୃତିକ ମଞ୍ଚ ଦ୍ୱାରା ଆୟୋଜିତ ତିନିଦିନିଆ ପ୍ରୋଗ୍ରାମ। ପ୍ରଥମ ଦିନ 1130 ଜଣ ମହିଳା କୁମ୍ଭ ଯାତ୍ରା କରି କୁମ୍ଭଘାଟରୁ କୁମ୍ଭ ବୁଡ଼େଇ ଯଜ୍ଞ ପାଖରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କଲେ ଏବଂ ବାବା ଅରୂପାନନ୍ଦଙ୍କ ଦ୍ୱାରା ପ୍ରଥମ ଦିନ ଯଜ୍ଞରେ ସୌରାଗ୍ନି ସ୍ଥାପନ କରାଗଲା। ସେଦିନ ଯଜ୍ଞ କାର୍ଯ୍ୟ ଚାଲିଲା ଏବଂ ଦ୍ୱିତୀୟ ଦିନ ଯଜ୍ଞ କାର୍ଯ୍ୟ ଚାଲିଲା ଜାଗର ଦିନ। ଆଜି ତୃତୀୟ ଦିନ ଯଜ୍ଞର ପୂର୍ଣ୍ଣାହୁତି ପାଇଁ ବାବା ବଳିଆ ପୂର୍ଣ୍ଣାହୁତି ଦେଲେ ଏବଂ ଯେଉଁ ମାଆମାନେ କୁମ୍ଭ ବୁଡ଼େଇଥିଲେ ସେ ପୂର୍ଣ୍ଣ କୁମ୍ଭର ଜଳକୁ ନେଇ ଗଜେନ୍ଦ୍ରଶ୍ୱରଙ୍କୁ ମହାସ୍ନାନ କରି ମା ଖପରାଶୁଣୀଙ୍କ ନିକଟରେ ସେଇ ଶୂନ୍ୟ କୁମ୍ଭକୁ ଭଗ୍ନ କଲେ।